ନମସ୍କାର। ଆଉ ଦେଖନ୍ତୁ, ଯେହେତୁ ମୁଁ ଗୋଟେ ସ୍ନେକ୍ ଇଏରେ ଆଫେକ୍ଟ ହେଇଛି, ସେଥିପାଇଁ ମେଡ଼ିକାଲରେ ଅଛି, ସେଥିପାଇଁ ବ୍ଲଗ୍ ଛାଡ଼ି ପାରିନଥିଲି। ଆଜି ବ୍ଲଗ୍ ଛାଡ଼ିବା ପାଇଁ ଯାଉଛି। ଆଉ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ମୋର ଆଉ ଗୋଟେ ଛୋଟିଆ ନୂଆ ବ୍ଲଗ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ତ ନିହାତି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ଭିଡ଼ିଓଟା କ'ଣ ଅଛି। ଆଉ ବହୁତ ଦୁଃଖର ବିଷୟ ଯେ ଆଜି ମୁଁ ଆପଣଙ୍କ ପାଖକୁ ଫେରି ଆସିଛି, ନୂଆ ଜୀବନ ପୁନର୍ଜନ୍ମ ପାଇକି ନୂଆ ଆପଣଙ୍କ ପାଖକୁ ଫେରି ଆସିଛି। ଭଗବାନଙ୍କର ଏତିକି ଆଶୀର୍ବାଦ, ଆପଣମାନଙ୍କ ପାଖକୁ ଫେରି ଆସିଛି। ଆହୁରି ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଏତିକି ଧନ୍ୟବାଦ ଆପଣଙ୍କୁ ଭଗବାନଙ୍କୁ ଦେବି ଯେ ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ବହୁତ ମାତ୍ରାରେ ଅଛି। ସେଥିପାଇଁ ମୁଁ ଆଜି ନୂଆ ଜୀବନ ପାଇକି ଆପଣମାନଙ୍କ ପାଖକୁ ଫେରି ଆସିଛି, ଆଉ ସେତିକି ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କ ଏତିକି କହିବା ପାଇଁ ଚାହେଁ ଯେ ଆପଣମାନେ ତ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି କ'ଣ ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଆସିଛି ଭିଡ଼ିଓଟା ନେଇକି। ଆଉ ଯେହେତୁ ମୁଁ ମେଡ଼ିକାଲରେ ଥିଲି, ଆଉ ଗୋଟେ ନାଗ ସାପ କାମୁଡ଼ି ଦେଇଥିଲା ମୋତେ, ମେଡ଼ିକାଲରେ ଥିଲି, ସେଥିପାଇଁ ଭିଡ଼ିଓ ପକାଇ ପାରିନଥିଲି। ଆଉ ମୁଁ ସେଥିପାଇଁ କହିବା ପାଇଁ ଆପଣଙ୍କୁ ଚାହେଁ ଯେ ଆପଣମାନଙ୍କ ଘର ପାଖରେ ଯଦି ଅସନା ଅଛି, ଆପଣମାନଙ୍କ ଘର ପାଖରେ ବଣ ଜଙ୍ଗଲ ଅଛି, ଆପଣମାନେ ତୁରନ୍ତ ତାକୁ ପରିଷ୍କାର କରନ୍ତୁ। ବର୍ଷା ଦିନ, ସବୁଆଡ଼େ ପାଣି ଭର୍ତ୍ତି ହେଇ ଅଛି, ଜୀବଜନ୍ତୁମାନଙ୍କର ଘର ସବୁ ପାଣି ପଶିଯାଇଛି, ସେମାନେ ସବୁ ବାହାରେ ବୁଲିବାରେ ଲାଗିଛନ୍ତି। ଆପଣଙ୍କର ଘର ପାଖରେ ଯଦି ଜଙ୍ଗଲ ମାନେ ଅସନା ସବୁ ଜଙ୍ଗଲ ଅପରିଷ୍କାର ଅଛି, ସେ ଜାଗାକୁ ପରିଷ୍କାର କରନ୍ତୁ। ଆପଣଙ୍କର ପିଲା ଛୁଆଙ୍କୁ କେବେ ବାହାରକୁ ଜଙ୍ଗଲକୁ ଛାଡ଼ନ୍ତୁନି, ବହୁତ ସୁରକ୍ଷିତରେ ରଖନ୍ତୁ। ଯେହେତୁ ବର୍ଷା ଦିନ ଚାଲିଛି, ଜୀବଜନ୍ତୁମାନେ ବାହାରେ ବୁଲା ବୁଲି କରୁଛନ୍ତି, କେତେବେଳେ ଜୀବନ ପ୍ରତି ବିପଦ ଆସିପାରେ। ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କ ପରିବାରକୁ ବହୁତ ମାତ୍ରାରେ ସୁରକ୍ଷିତରେ ରଖନ୍ତୁ, ବାହାର ଜଙ୍ଗଲମାନଙ୍କୁ ପିଲା ଛୁଆଙ୍କୁ ଛାଡ଼ନ୍ତୁନି। ଆଉ ମେଡ଼ିସିନ ଘର ଚାରିପାଖରେ ମେଡ଼ିସିନ ସ୍ପ୍ରେ କରନ୍ତୁ, ଯେମିତି ଜୀବଜନ୍ତୁମାନେ ଆପଣଙ୍କ ଘର ପାଖକୁ ଆସିପାରିବେ ନାହିଁ। ଆଉ ଆଜି ମୋ ସହିତ ଘଟିଗଲା, କାଲି ଆପଣମାନଙ୍କ ସହିତ ଘଟିପାରେ। ସେଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ ସାପ ଯଦି ଆପଣମାନଙ୍କୁ କାମୁଡ଼ି ଦେଉଛି, ଆପଣମାନେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁନି। କିଏ କହୁଛି ଯଦି ଆରେ ସାପ କାମୁଡ଼ି ଦେଇଛି ତ ଗୋଟେ ଦଉଡ଼ା ବାନ୍ଧିଦେ କି ଗାମୁଛା ବାନ୍ଧିଦେ, କୌଣସି ଜିନିଷରେ ବାନ୍ଧିଦିଏ, ସେଇଟା ଭୁଲ ଧାରଣା। ସେଇଟା କେବେ ବି କରିବେନି, ଆପଣଙ୍କ ଜୀବନକୁ ବିପଦ ଆସିପାରେ। ଡାକ୍ତରଙ୍କର କହିବା ଅନୁଯାୟୀ ଯଦି ଆପଣଙ୍କୁ କୌଣସି ବିଷାକ୍ତ ସାପ କାମୁଡ଼ି ଦିଏ, ତାହେଲେ ଆପଣ ତୁରନ୍ତ ମେଡ଼ିକାଲ ଯାଆନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଦୂର ଆପଣଙ୍କୁ ଗୋଟେ ସାପ କାମୁଡ଼ି ଦେଲା, ଆପଣ କେବେ ଡରିଯିବେନି, କାହିଁକିନା ଆପଣ ଯେତେ ଡରିବେ ସେତେ ମାତ୍ରାରେ ବିଷ ଆପଣଙ୍କ ହାର୍ଟକୁ ଚଢ଼ିବ, ସେତେ ଶୀଘ୍ର ଚଢ଼ିବ। କେବେ ବି ଆପଣ ଭୟଭୀତ ହେବେନି। ଗୋଟେ ସାପ ଆପଣଙ୍କୁ କାମୁଡ଼ିଛି ତ ଆପଣଙ୍କୁ ଯଦି ସ୍ଲୋଲି କାମୁଡ଼ିଛି, ଆପଣଙ୍କୁ ହାର୍ଟରେ ଅଧଘଣ୍ଟାରୁ ଘଣ୍ଟେ ଲାଗିବ ବିଷ ଦେହକୁ ଯିବା ପାଇଁ। ଯଦି ଆପଣ ଭୟଭୀତ ହେଇଯାଆନ୍ତି କି ଡରିଯାଆନ୍ତି, ଆପଣଙ୍କ ହାର୍ଟବିଟ୍ ବଢ଼ିଯିବ। ଆପଣଙ୍କ ହାର୍ଟବିଟ୍ ଯେତେ ଶୀଘ୍ର ଚାଲିବ, ଆପଣଙ୍କ ବଡ଼ିରେ ବିଷ ସେତେ ଶୀଘ୍ର ଖେଳିବ। ଆଉ ଯେତେ ଶୀଘ୍ର ଦେହରେ ବିଷ ଖେଳେ, ସେତେ ଶୀଘ୍ର ମଣିଷର ମୃତ୍ୟୁ ହେଇଯାଏ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଗୋଟେ ସାପ ଆପଣଙ୍କୁ କାମୁଡ଼ି ଦେଉଛି, ଆପଣ କେବେ ଭୟଭୀତ ହୁଅନ୍ତୁନି କି କେବେ ବି ଛାନିଆ ହୁଅନ୍ତୁନି ଯେ ମୋତେ ସାପ କାମୁଡ଼ି ଦେଇଛି, ମୁଁ ମରିଯିବି, ଇଏ ଯିବି। ସେଇଟା ଭୁଲ ଧାରଣା। ଯଦି ଆପଣଙ୍କୁ ଗୋଟେ ସାପ କାମୁଡ଼ି ଦେଇଛି, ଆପଣ ତୁରନ୍ତ ମେଡ଼ିକାଲ ଯାଆନ୍ତୁ। ଆଉ ସାପଟାକୁ ନିହାତି ମାର୍କ କରନ୍ତୁ, କୌଣସି ସାପ ଆପଣଙ୍କୁ କାମୁଡ଼ିଛି। ଯଦି ନାଗ ସାପ କାମୁଡ଼ିଛି, ତାହେଲେ ତୁରନ୍ତ ଆପଣ ଡାକ୍ତରଙ୍କୁ କହିପାରିବେ ଯେ ମୋତେ ସାର୍ ନାଗ ସାପ କାମୁଡ଼ିଛି। ସେ ତା'ର ମେଡ଼ିସିନ ନିହାତି ସାଥି ସାଥି ଦେଇପାରିବେ ଯେ ଆପଣ ସାଥି ସାଥି ଭଲ ହେଇପାରିବେ। ଯଦି ଆପଣ ସାପଙ୍କୁ ଦେଖିନି, ସାପ ଦେଖିନାହାନ୍ତି, କୌଣସି ଜୀବ ଆପଣଙ୍କୁ କାମୁଡ଼ି ଦେଇଛି, ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବେ। ଡାକ୍ତର ଆପଣଙ୍କ ବ୍ଲଡ଼ ଟେଷ୍ଟ କଲେ ଜାଣିପାରିବେ ଯେ କୌଣସି ସାପ, ବିଷାକ୍ତ ସାପ ଆପଣଙ୍କୁ କାମୁଡ଼ିଛି ବୋଲି। ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ନିହାତି ଭାବେ ସୁରକ୍ଷିତରେ ରୁହନ୍ତୁ, ଆପଣଙ୍କ ପରିବେଶକୁ ପରିଷ୍କାର ରଖନ୍ତୁ, ଅସନା ଅଳିଆ ଆବର୍ଜନା କେବେ କରନ୍ତୁନି। ମୋ ଭଳିଆ ନହେଲେ ଆପଣମାନେ ସାପର ଦର୍ଶନ ହେଇପାରିବେ, ଶିକାର ହେଇପାରିବେ। ଆଉ ଏଥିପାଇଁ ଆପଣଙ୍କର ଘରେ ବି ପିଲା ଛୁଆ ରହୁଥିବେ, ଆପଣଙ୍କ ଘର ପରିଷ୍କାର ରଖନ୍ତୁ। ଆଉ ଏତିକି ଧନ୍ୟବାଦ ଦେବି ଭଗବାନଙ୍କୁ, ଆଜି ମୋତେ ଏଇଠି ଆପଣମାନଙ୍କ ପାଖକୁ ନେଇ ଆସିଛନ୍ତି। ଆଉ ଫେର ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତିକା ମୋତେ କାମୁଡ଼ିଥିଲା ମୁଁ ଆପଣଙ୍କୁ ଦେଖେଇବି। ଆଉ କେତେ ଦୁଇଟା ଦାନ୍ତ ଗଳେଇ ଦେଇଥିଲା ମୋ ପାଦରେ, ମୁଁ ଆପଣଙ୍କୁ ବି ଦେଖେଇବି ସେଇଟା କେମିତି କାମୁଡ଼ିଥିଲା। ଆଉ ମେଡ଼ିକାଲରେ ବି ମୁଁ ପଡ଼ିଥିଲି, ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ସେଥିପାଇଁ ତ ମୁଁ ଭିଡ଼ିଓ ଆଣିପାରିନଥିଲି। ଆଉ ଭିଡ଼ିଓଟା ନିଶ୍ଚୟ ହଜାର ହଜାର ମାତ୍ରାରେ ସେୟାର କରନ୍ତୁ, ଆଉ ଆପଣଙ୍କ ସାଙ୍ଗସାଥିମାନେ ନିହାତି ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଭିଡ଼ିଓ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୋର ଇଏ ହେଉଛି ସେଇ ଡାହାଣ ପଟ ଗୋଡ଼, ଯେଉଁ ଗୋଡ଼କୁ ମୋର ସାପ କାମୁଡ଼ିଥିଲା। ମୁଁ ଆପଣଙ୍କୁ ଦେଖାଉଛି କେତେ କେତେ ବଡ଼ ଦାନ୍ତ ଗଳେଇ ଦେଇଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ଦେଖନ୍ତୁ, ଇଏ ହେଉଛି ଗୋଟେ ଦାନ୍ତ ଆଉ ଏଠି ହେଉଛି ଗୋଟେ ଦାନ୍ତ। ଏଇ ଦାନ୍ତ ଦୁଇଟା ଗଳେଇ ଦେଇଥିଲା। ଦେଖନ୍ତୁ, କେତେ କେତେ ମାତ୍ରାରେ ଦାନ୍ତ ଗଳେଇ ଦେଇଥିଲା ମୋ ଗୋଡ଼ରେ। ଦେଖନ୍ତୁ, ଏଇ ଜାଗାକୁ ହିଁ ମାରିଥିଲା ସାପ। ଦେଖନ୍ତୁ, ଆଉ ମୁଁ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେଇଥିଲି, ଯେହେତୁ ଆଜି ମୁଁ ବଞ୍ଚିଯାଇଛି। ଦେଖନ୍ତୁ କେତେ ମାତ୍ରାରେ, ଦେଖନ୍ତୁ, ଏଇଠି କଣା କରିଦେଇଥିଲା ଦୁଇଟା ଦାନ୍ତ। ଏଠି ଗୋଟେ ଦାନ୍ତ ଗଳେଇଥିଲା, ଏଠି ଗୋଟେ ଦାନ୍ତ ଏଇ ଜାଗାରେ।
ଦେଖନ୍ତୁ, ବର୍ତ୍ତମାନ ସାଲାଇନ୍ ଲାଗିଥିଲା। ଖାଇଲ ନା ଖାଇଲନି?
ନାଇଁ, ଖାଇବା ମୁଁ ଯାଉଛି ଟିକେ ଗାଡ଼ି ଆଣିଛି ତ ଜଣଙ୍କର ସେ ମାଗିଲଣି।
ନା, ତମେ ଯାଉନ, ଯାଅ ହେରି।
ଯଦି ଆଜି ରାତି ରହିବେ, ମୁଁ ଆସିବି ସନ୍ଧ୍ୟାବେଳକୁ।
ହଁ, ତମେ ଯାଅ, ଆମେ ବାବୁର ମୋର ଅଛୁ, ଆମେ ଡାକ୍ତର
ନା, ଆଜି ନ ଛାଡ଼ିବେ, ମୁଁ ଆସିବି ସନ୍ଧ୍ୟାବେଳକୁ।
ନାଇଁ, ଆମେ ଯିବୁନି ନା, କହିବୁ ଭଲ ଲାଗୁଛି କାହିଁକି?
4ଟା ବେଳକୁ ପହଞ୍ଚିବି।
ହଁ, ଯାଅ। ଖାଇଦେଇକି ଯାଇଥାନ୍ତ ହେଲେ।
ନା, ଖାଇବା କଣ, 4ଟା ଆଜି ଯଦି ନ ଛାଡ଼ିବେ, ମୁଁ 4ଟା ବେଳକୁ, 3ଟା ବେଳକୁ ବାହାରିକି ପଳେଇ ଆସିବି ଆଉ।
ନାଇଁ, ଆମେ କହିଦେବୁ ନା, କହିକି ଡିସଚାର୍ଜ ନେଇଯିବା।
ଗାଁକୁ ପଳେଇବ।
ଦିଆରି।